ହ୍ୟାଲୋ ସାଙ୍ଗମାନେ, ମୁଁ ସ୍ମୃତି welcome କରୁଛି ମୋ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୋ ଦିନ ଆରମ୍ଭ ହୋଇଥିଲା ଏଠି ପୂଜାରୁ। ତ ମୁଁ ପୂଜା ଏଠି କରିଦେଇଥିଲି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ। ଗୁରୁବାର ଥିଲା, ତ ଭିଡ଼ିଓ ଟିକେ ଲେଟ୍ରେ ପଡ଼ୁଛି, କାହିଁକିନା ମୋ ଦେହ ଟିକେ ଖରାପ ଅଛି ସେଥିପାଇଁ। ତାପରେ ଏଠି ପୂଜା ସରିଲା ପରେ ମୁଁ ଏଠି ବନେଇ ଦେଇଥିଲି ବରା। ତ କାହିଁକିନା ମୋର ଆଜି ଇଚ୍ଛା ହେଉଥିଲା ବରା ଖାଇବା ପାଇଁ, ତ ମୁଁ ବୋଉ କହିଦେଇଥିଲି ଯେ ବିରି ବତୁରେଇ ଦେଇଥିବୁ ବରା କରିବା ପାଇଁ। ତ ବରା ଏଠି ଗୋଟେ କେତେ ରେଡ଼୍ ରେଡ଼୍ ଦେଖାହେଉଛି, ଆଉ ଟେଷ୍ଟି ବି ହେଇଥିଲା, କାରଣ ବୋଉ ସେଥିରେ ଭଲସେ ପିଆଜ ଫିଆଜ ପକେଇକି କରିଥିଲା। ତ ଏଠି ବରାଟା ପୁରା ୟମି ଦେଖାଯାଉଥିଲା ଆଉ ଟେଷ୍ଟ ବି ଥିଲା, ଟେଷ୍ଟ ପୁରା ୟମି ଥିଲା। ତାପରେ ଏଠି ବରାକୁ ଏଠି ତରକାରୀ ଖାଇଥିଲି। ଖାଲି ବରା କ'ଣ ଭଲ ଲାଗିବ କି? ତ ଏଠି ବରାକୁ ତରକାରୀ ଖାଇ ଦେଇଥିଲି ଆଉ ମୁଁ ତ ପୁରା ଏନ୍ଜୟ କରି କରି ଖାଉଥିଲି। ଆଉ ମୋତେ ମୋର କାହିଁକିନା ମୋର ଘର ବରା ବହୁତ ଫେଭରେଟ୍। ତ ଖାସ୍ କରି ବୋଉ ଯେଉଁଟା ଗୋଳେଇଥାଏ ସେଇଟା ବଢ଼ିଆ ଭାବରେ କରିଥାଏ। ତାପରେ ଦେଖନ୍ତୁ, ଏତେ ଦିନ ପରେ ଖରା ଆସିଛି ଯେହେତୁ ଲୁଗାପଟା ଶୁଖେଇବାକୁ ପଳେଇଥିଲି ଆଉ ଏଇଠି ସବୁ ଶୁଖେଇ ଦେଇଥିଲି। ଆଉ ମୁଁ ଦେଖନ୍ତୁ, ମୋ ଆଲୋଭେରା ଗଛ କେତେ ବଡ଼ ହେଇଗଲାଣି। ଆଉ ଗୁଆ ବି ଏଇଠି ଶୁଖେଇ ଦେଇଥିଲି। ତାପରେ ଖାଇ ପିଇ ରେଷ୍ଟ ନେଇଯାଇଥିଲି। ତାପରେ ଉଠି ଯାଇଥିଲି, ସନ୍ଧ୍ୟା ଦେଇ ଦେଇଥିଲି। ଦୁଇ ଝୁଣା ଫୁଣା ଦେଲେ ଯେଉଁ ଶାନ୍ତି ଲାଗେ ସନ୍ଧ୍ୟାବେଳେ, ଆଉ କ'ଣ କହିବି। ଡେଲି ତ ମୁଁ ଝୁଣା ହିଁ ଦିଏ, କାହିଁକିନା ମୋତେ ତା'ର ବାସ୍ନା ବହୁତ ବଢ଼ିଆ ଲାଗେ। ତାପରେ ଏଠି ଭାଗବତ ବୋଲି ଦେଇଥିଲି, କାରଣ ସବୁବେଳେ ମମି ବୋଲେ, ତ ଆଜି ନଥିଲା, ତ ମୁଁ ଏଠି ବୋଲି ଦେଇଥିଲି। ଆଉ ମୋ ମାଆ ବି କହିଥିଲା ତୁ ଟିକେ ବୋଲ ବୋଲି, ତ ମୁଁ ବୋଲି ଦେଇଥିଲି। ତାପରେ ଏଠି ବନେଇଥିଲି, ଯେହେତୁ ମୁଁ ଭେଜ୍ ଖାଉଛି, ଚିକେନ୍ ଖାଉନି, ତ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏଠି ବନେଇଥିଲି ସୋୟାବିନ୍ ପକୋଡ଼ା। ତ ଟେଷ୍ଟଟା ବହୁତ ବଢ଼ିଆ ଥିଲା ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଜଣା ବି ପଡ଼ିଲାନି ଏଠି ଚିକେନ୍ କି ଭେଜ୍, ତ ବହୁତ ବଢ଼ିଆ ଥିଲା। ତାପରେ ମୁଁ ବି ନିଜେ ଖାଇ ଦେଇଥିଲି ଆଉ ବାପା ବୋଉଙ୍କୁ ବି ଦେଇ ଦେଇଥିଲି। ଦେଖିପାରୁଥିବେ, ଏଇଟା ମୁଁ ଖାଉଥିଲି ଆଉ ସେ ଯେହେତୁ ରେଡ଼୍ ରେଡ଼୍ ୟମି ଥିଲା ପୁରା ମାନେ। ତାପରେ ଏଠି ଘର ଲୋକଙ୍କୁ ଦେଇ ଦେଇଥିଲି। ବାପା ବି ବହୁତ କହିଲେ ବଢ଼ିଆ ହେଇଛି। ତାପରେ ବୋଉ ବି ଖାଇ କହିଲା ବଢ଼ିଆ ହେଇଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ସାଙ୍ଗମାନେ। ତ ଏଠି ମିଠା ଟିକେ ଥିଲା, ଦେଇଥିଲେ ଦିଦି, ତ ଖାଇ ଦେଇଥିଲି। ରହୁ ସାଙ୍ଗମାନେ।